ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ତ ଗତ କ୍ଲାସ୍ରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକୁ ଆମେ ଡିସ୍କସ୍ କରିଥିଲେ, ତାହା ଥିଲା ଆପଣମାନଙ୍କର ଯେଉଁ ଓଡ଼ିଆ ଗ୍ରାମାରରେ ରୂଢ଼ି ଲୋକବାଣୀରୁ ଦୁଇଟିରୁ ତିନିଟି କ୍ୱେଶ୍ଚନ୍ ଆସୁଛି, ସେଇଥିପାଇଁ ଆମେ ଡିସ୍କସ୍ କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ ଗୁଡ଼ାକୁ ଆମେ ସବୁ ଡିସ୍କସ୍ କରିଥିଲେ। ତ ଆଜି ଆମେ ଆପଣମାନଙ୍କର ସେଇ ଯେଉଁ ରହିଯାଇଥିଲା ରୂଢ଼ି, ରୂଢ଼ିରୁ କିଛି ଧାତୁ ଆମେ ଡିସ୍କସ୍ କରୁଥିଲେ। ଆଜି ଆମେ ରଖ ଧାତୁ ପାଖରୁ ଡିସ୍କସ୍ କରିବା। ଦେଖ, ରଖ ଧାତୁର ଅର୍ଥ ରଖିବା। ରଖିବା ରିଲେଟେଡ଼୍ ଯେତେ ସବୁ ରୂଢ଼ି ଅଛି, ତାକୁ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ ଦେଖ, ପ୍ରଥମେ ଅଛି କଥା ରଖିବା, ଆଖି ରଖିବା, ହେତୁ ରଖିବା, ନାଁ ରଖିବା, ମନେ ରଖିବା, ଏଇସବୁ ବହୁତ କିଛି ଅଛି, ଡିସ୍କସ୍ କରିବା ତାକୁ ଏବେ। ଦେଖ, ରଖ ଧାତୁ କଥା ଯେତେବେଳେ ଆସିଲା, କଥା ରଖିବା। ପ୍ରଥମେ ଅଛି କଥା ରଖିବା। କଥା ରଖିବାର ଅର୍ଥ ଅନୁରୋଧ ଅନୁଯାୟୀ କାର୍ଯ୍ୟ କରିବା। ତୁ ମୋ କଥାକୁ ରଖିଲୁନୁ, ଅର୍ଥାତ୍ ମୁଁ ଯେଉଁଟା କହୁଛି ତାକୁ ଯଦି ତୁ ମୋ କଥା ଅନୁସାରେ ମାନି ଯାଉଛୁ, ସେଇଟା ମୋ କଥାକୁ ତୁ ରଖିଦେଉଛୁ। ୟାର ଅର୍ଥ ହେଉଛି ଏହା। ସେକେଣ୍ଡରେ ଅଛି ଆଖି ରଖିବା। ଆଖି ରଖିବାର ଅର୍ଥ କ'ଣ ନା, ଆଖି ରଖିବାର ଅର୍ଥ ଜଗି ରହିବା। କ'ଣ? ତୁ ମୋ ଜିନିଷରେ ଆଖି ରଖିବୁ, ଅର୍ଥାତ୍ ମୋ ଜିନିଷକୁ ଟିକେ ଜଗିଥିବୁ। ନେକ୍ସଟ ଅଛି କ'ଣ ନା ହେତୁ ରଖିବା। ହେତୁ ରଖିବାର ଅର୍ଥ ମନେ ରଖିବା। ନେକ୍ସଟ ଅଛି ନାଁ ରଖିବା। ନାଁ ରଖିବାର ଅର୍ଥ କ'ଣ ନା ସୁନାମ ଅର୍ଜନ କରିବା। ନାଁ ରଖିବାର ଅର୍ଥ ମୋ ବାପରେ ତୁ ମୋ ନାଁ ରଖିବୁ, ଅର୍ଥାତ୍ ମୋର ଯେଉଁ ସୁନାମ ତାକୁ ଅର୍ଜନ କରିବୁ। ତାପରେ ଅଛି ମନେ ରଖିବା। ମନେ ରଖିବାର ଅର୍ଥ ସ୍ମରଣ କରିବା। ଯଦି ଆମେ ନେକ୍ସଟକୁ ଦେଖିବା, ନେକ୍ସଟ ଅଛି ଆମ ଦେଶର ମହତ୍ତ୍ୱ ରଖିବା। ଆମେ ଦେଶର ମହତ୍ତ୍ୱ ରଖିବା, ଏହାର ଅର୍ଥ କ'ଣ ନା ସୁନାମ ବଜାୟ ରଖିବା। କ'ଣ ଅଛି ନା ସୁନାମ ବଜାୟ ରଖିବା। ତାପରେ ରହିବ, ତାପରେ ଅଛି ଗୋରୁ ରଖିବା। କ'ଣ ଅଛି? ଗୋରୁ ରଖିବା। ଗୋରୁ ଗୁହାଳରେ ବାନ୍ଧିବା ବା ଗୋରୁ କିଣିବା, ଏହାର ଅର୍ଥ ଗୋରୁ ରଖିବା। ମୁଁ ଘରେ ଗୋଟେ ଗୋରୁ ରଖିଛି, ଅର୍ଥାତ୍ ଘରୁ ଆମେ ଗୁହାଳରେ ବାନ୍ଧିଛେ, ନହେଲେ ଗୋଟେ କିଣିଛେ। ତାପରେ ଅଛି କ'ଣ? କୀର୍ତ୍ତି ଅର୍ଜନ କରିବା। କ'ଣ ଅଛି? କୀର୍ତ୍ତି ଅର୍ଜନ କରିବା, ଭଲ କାମ କରିବା। ତାପରେ ଦେଖ, ତାପରେ କ'ଣ ନା କର। କର ଧାତୁ ଆମେ ଯଦି କହିବା, କର ଧାତୁର ଅର୍ଥ କରିବା, ମାନ କରିବା। ସେ ପାଣି ପାତ୍ରକ ପାଇଁ ପୁଅଟିଏ କଲା। ତାପରେ ଗପ କରିବା। ୟାର ଅର୍ଥକୁ ଆମେ ବୁଝିବା। ଯେଉଁ ରୂଢ଼ି ସବୁ ଅଛି, ତାକୁ ଆମେ ଗୋଟେ ଗୋଟେ କରି ବୁଝିବା ଏବଂ ଏକ୍ଜାମ୍ ସହିତ ରିଲେଟ୍ କରି ମନେ ରଖିବା ପାଇଁ ଚେଷ୍ଟା କରିବା। ଦେଖ, ଅଛି ମାନ ରଖିବା। ମାନ ରଖିବାର ଅର୍ଥ ଅଭିମାନ। ସିଏ ମାନ ରଖିଲା ପରା, ୟାର ଅର୍ଥାତ୍ ସେ ହେଉଛି ଅଭିମାନ କଲା ପରେ ମୋ ଉପରେ ସିଏ ଅଭିମାନ କରିଛି। ତାପରେ ଅଛି ସେ ପାଣି ପାତ୍ରକ ପାଇଁ ପୁଅଟିଏ କଲା, ଅର୍ଥାତ୍ ପୋଷ୍ୟପୁତ୍ର କଲା। ତାପରେ ଅଛି କ'ଣ? ଗପ କରିବା। ଗପ କରିବାର ଅର୍ଥ କଥାବାର୍ତ୍ତା ହେବା। ତିଳକୁ ତାଳ କରିବା ଅର୍ଥାତ୍ କ'ଣ? ଛୋଟରୁ ଛୋଟକୁ ବଡ଼ କରିବା। ତିଳରୁ ତାଳ କରିବାର ଅର୍ଥ ଛୋଟକୁ ବଡ଼ କରିବା। ଘର କରିବା, ଘର ନିର୍ମାଣ କରିବା ବା ସଂସାର କରିବା। ନା କରିବା। ନା କରିବାର ଅର୍ଥ କ୍ଷତି ଅର୍ଜନ କରିବା। କ'ଣ ଅଛି ନା କ୍ଷତି ଅର୍ଜନ କରିବା। ଯଦି ଆମେ ନେକ୍ସଟ ଦେଖିବା, ଦିନକୁ ରାତି କରିବା, ସତ୍ୟକୁ ମିଥ୍ୟା କରିବା। ଦିନକୁ ରାତି କେବେ କରିହୁଏ କି ବା ସତ୍ୟକୁ କେବେ ମିଥ୍ୟା କରିହୁଏ କି? କେବେ ପସିବିଲିଟି ନୁହେଁ। ତେଣୁ ସେଇ କଥା ସେ କହିଛି, ଦିନକୁ ରାତି କରିବାର ଅର୍ଥ ଯାହା, ସତ୍ୟକୁ ମିଥ୍ୟା କରିବାର ଅର୍ଥ ସେହା। ଯଦି ଆମେ ନେକ୍ସଟ କଥା ଦେଖିବା, ପଡ଼ ଧାତୁ ଆସିଲା। ପଡ଼ ଧାତୁର କ୍ରିୟାରେ ପଡ଼ିବ, ପଡ଼ିଲାଣି, ପଡ଼େ, ଏଇସବୁ କଥା ଆସିଛି। କିଏ ତୋ ପିଠିରେ ପଡ଼ିବ? ଆରେ ମୋତେ କହ, ତୁ ଯେଉଁ କାମଟା କରୁଛୁ, କିଏ ତୋ ପିଠିରେ ପଡ଼ିବ? ଏହାର ଅର୍ଥ କିଏ ତୋତେ ସାହାଯ୍ୟ କରିବ। ଠିକ୍ ଅଛି। ନେକ୍ସଟ ଯଦି କହିବା, ବଜାରରେ ଆମ୍ବ ପଡ଼ିଲାଣି। ଆମ୍ବ ପଡ଼ିଲାଣିର ଅର୍ଥ ବଜାରରେ ଆମ୍ବ ବିକ୍ରି ହେଲାଣି। ଯେଉଁ ରୂଢ଼ି ଅଛି, ତାକୁ ଆମେ ଯଦି ରିଲେଟ୍ କରି, ଯେଉଁ କଥାକୁ ଆମେ ଯେଉଁ କଥା ସହିତ ରିଲେଟ୍ କଲେ ତାର ପ୍ରକୃତ ଅର୍ଥ ଆମେ ବୁଝିପାରିବା। ବଜାରରେ ଆମ୍ବ ପଡ଼ିଲାଣି, ଅର୍ଥାତ୍ ବଜାରରେ କେବେ ଆମ୍ବ ପଡ଼େ କି? ଗଛ ତଳେ ଆମ୍ବ ପଡ଼େ। ବଜାରରେ ଆମ୍ବ ବିକ୍ରି ହେବା ପାଇଁ ରଖାଯାଏ ବା ଗଦା କରାଯାଏ। ଠିକ୍ ଅଛି। ତେବେ ଆମେ ସେଥିରୁ ଜାଣିପାରିବା ସଠିକ୍ ଭାବରେ। ତାପରେ ଅଛି କ'ଣ? ତା ସହିତ ମୋର ପଡ଼େ ନାହିଁ, ଅର୍ଥାତ୍ ମନ ମାଳିନ୍ୟ ଘଟେ, ମନ ତା ସାଙ୍ଗର ମିଶେ ନାହିଁ, ତା ସାଙ୍ଗର ମୋର କିଛି କଥାବାର୍ତ୍ତା ନାହିଁ, ଏଇଟାକୁ ଆମେ କହୁଛେ। ଦୋକାନ ବଜାର ପଡ଼ିଲାଣି। ଦୋକାନ ବଜାର ପଡ଼ିଲାଣିର ଅର୍ଥ କ'ଣ ନା ବନ୍ଦ ହେଇଗଲାଣି, ସେଗୁଡ଼ାକୁ ପଡ଼ିଲାଣି। ଠିକ୍ ଅଛି। ତାପରେ ଏ ରାସ୍ତା ବାଦାମବାଡ଼ି ଯାଏ ପଡ଼ିଛି। ପଡ଼ିବାର ଅର୍ଥ କ'ଣ ଏଠି? ଏ ରାସ୍ତା ବାଦାମବାଡ଼ି ଯାଏ ଲମ୍ବିଛି। ଏ ପଡ଼ିବାର ଅର୍ଥ ଲମ୍ବିଛି। ବୁଢ଼ାର ପାଟି ପଡ଼ିଲାଣି, ବାକ୍ ଶକ୍ତି ବନ୍ଦ ହେଲାଣି। ୟାର ଅର୍ଥ ହେଉଛି ବାକ୍ ଶକ୍ତି ବନ୍ଦ ହେଲାଣି, ମାନେ ଆଉ ଖନା ମାରିଛି, ଆଉ ନା ସିଏ କିଛି କହିପାରୁଛି।
ସେଇଥିପାଇଁ କହିଛି ବୁଢ଼ାର ପାଟି ପଡ଼ିଲାଣି। ତାପରେ ନଈରେ ନୂଆ ପାଣି ପଡ଼ିଛି, ମାନେ ନୂଆ କରି ବଢ଼ି ଆସିବା, ନୂଆ କରି ବଢ଼ି ଆସିବା। ବୋହୂଟିକୁ ଦେଖି ଶାଶୁର ଗୋଡ଼ ତଳେ ପଡ଼ୁନି। ମୋତେ ଅତି ଖୁସି ହେଇଛି ସିଏ, ଯାହା ହଉ ବହୁତ ସୁନ୍ଦର ବୋହୂଟେ ପାଇଛି ସିଏ। ନେକ୍ସଟ ଦେଖିବା, ନେକ୍ସଟ ଅଛି କ'ଣ? ତ ଆଜି ପାଇଁ ଆପଣମାନଙ୍କ ପାଇଁ ଏତିକି। ତ ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ନୂଆ ନୂଆ ଏମିତି ସୁନ୍ଦର ଭିଡ଼ିଓ ନେଇ, ଇମ୍ପୋର୍ଟାଣ୍ଟ କିଛି ଥିବା ରୂଢ଼ି ନେଇ ଆସିବି। ତ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ।